ଫାଇନାଲି ସବୁ ପିଲାଙ୍କର +3 ବା ଯେଉଁମାନେ ଆଡ଼ମିସନ୍ କରିଥିଲ +3ର, ଫାଇନାଲି ସମସ୍ତଙ୍କର ପଇସା ରିଫଣ୍ଡ ହେଇଗଲା। ପ୍ରଥମ ପର୍ଯ୍ୟାୟରେ କିଛି ପିଲାଙ୍କର ପଇସା ରିଫଣ୍ଡ ହେଇଥିଲା, ଆଉ ବହୁତ ପିଲା ଥିଲେ ରିଫଣ୍ଡ ହେଇନଥିଲା। Finally Government of Odisha Higher Education Department ତରଫରୁ ଏ ଯେଉଁ ଚିଠିଟି ଆସିଛି ପିଲେ, ଏଇ ଚିଠିଟିରେ ଲେଖାଯାଇଛି, ଫାଇନାଲି ସମସ୍ତଙ୍କର ରିଫଣ୍ଡେବୁଲ୍ ପଇସା ହେଇଛି, ରିଫଣ୍ଡ ହେଇଛି ପଇସା। ଯିଏ 500 ହଉ, କିଏ 1000, କିଏ 2000, କିଏ 3000, କିଏ ଟୋଟାଲ୍ ପଇସା ଯେଉଁ ସବୁ ପାଇବାର ଥିଲା, ସେ ପଇସା ସବୁ ଗୁଡ଼ିକ ତୁମର ରିଫଣ୍ଡ ହେଇଯାଇଛି। ତ ନାଁ ଗୁଡ଼ା ବି ଲିଷ୍ଟରେ ଅଛି, ମୁଁ ତୁମ ନାଁ ଗୁଡ଼ାକୁ ଚଲେଇଦେବି, ତୁମେ ନିଜ ନିଜ ନାଁ ଦେଖିନେବ। ଆଉ ପଇସାଟା ତୁମର ନିଜର ଆକାଉଣ୍ଟକୁ ଆସିଛି। ତ ଦେଖ, ମାନେ କ'ଣ ସବୁ ପଇସା ଆସିଛି, ଏଭ୍ରିଥିଙ୍ଗ। 200 କ'ଣ, 300 କ'ଣ, 1000 କ'ଣ, 2000 କ'ଣ, ଯିଏ ବି ଯେତିକି ଟଙ୍କା ପାଇବାର ତୁମର ଥିଲା, ସବୁ ପଇସା ପ୍ରତ୍ୟେକ ପିଲାଙ୍କର, +3 ଆଡ଼ମିସନ୍ କରିଥିବା ସବୁ ଛାତ୍ରଛାତ୍ରୀମାନଙ୍କର, ଯେଉଁମାନେ ଆଡ଼ମିସନ୍ କରିଛ, ଅଧିକ ପଇସା ନେଇଛନ୍ତି କିମ୍ବା କଲେଜ ଟ୍ରାନ୍ସଫର୍ କଲ କିମ୍ବା ବିଲକୁଲ ଆଡ଼ମିସନ୍ କଲନି, ସେମାନଙ୍କର ପଇସା ରିଫଣ୍ଡ ହେଇଛି। ଦେଖ, ଚିଠିରେ ଲେଖାଯାଇଛି, Government of Odisha Higher Education Department, from Rajat Kumar Manasinghe, OES 1, Deputy Director PTC, to the Branch Manager, UCO Bank। UCO ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜରଙ୍କୁ ଆସି କତିକି ଆସିଛି। କ'ଣ ଆସିଛି ନା, payment of CF validation fee to HEI for UG course for the academic session 2023-24 regarding, ମାନେ ଯେଉଁ CF common application form ପାଇଁ ଯେଉଁ ଥିଲା, ଯେଉଁ ଯେଉଁ ପିଲାମାନେ ପଇସା ପାଇବାର ଥିଲା, ସେମାନଙ୍କ ପାଇଁ କି 2023 ଓ 24ର ବ୍ୟାଚ୍ ପିଲାଙ୍କ କଥା କୁହାଯାଉଛି। Madam, sir, I am directed, sorry, ହଁ ପିଲେ ଟିକେ ରୁହ, ହଁ, I am directed to request you to transfer the CF validation fee to the list college ensure amount 2 crore 31 lakhs 18,040 rupees. ହଁ, 2 crore 31 lakh 18,040 only. ତ ଫ୍ରମ୍ ସାମ୍ ସୋସାଇଟି ଆକାଉଣ୍ଟ ଏତିକି ଏତିକି, ମାନେ ଏକ 2,31,18,040 ଟଙ୍କାର ପାଖାପାଖି ପଇସା ପିଲାମାନେ ରିଫଣ୍ଡେବୁଲ୍ ପାଇବେ। ତ you are intimated to send the funds to the college account within 2 days of issue of this letter and the report credit with return to the department within the next 3 days for the format provided this letter. ମାନେ 3 ଦିନ ଭିତରେ କଲେଜକୁ ଆସିଯିବ, ତ ମାନେ ପଇସା ତୁମର ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ। ପିଲେ, ଯେଉଁମାନେ ପଇସା ପାଇବାର ଥିଲା, ଦେଖିପାରିବ ଚିଠି 23 ପେଜ୍ର ଲିଷ୍ଟ ହେଇଛି, 23 ପେଜ୍ର। ପିଲାମାନେ, ଯଦି ଆମେ କହିବା ମ୍ୟାକ୍ସିମମ୍ ପିଲା, କିଛି ପିଲା ପଇସା ଯେଉଁ ପାଇବେ, କିଛି ପିଲା ପାଉଛନ୍ତି 9000, କିଛି ପିଲା ବି 163 ଟଙ୍କା ରିଟର୍ଣ୍ଣ ହେଇଛି, କାହାର 236 କାହାର ରିଟର୍ଣ୍ଣ ହେଇଛି, କାହାର ଏଗୁଡ଼ା ସବୁ ରିଟର୍ଣ୍ଣେବଲ୍ ଯାହାର ଯାହାର ଅଛି। CF fee be distributed the higher education ବୋଧେ। ତାପରେ ପିଲାମାନେ, ଏକଡ଼େ ଲେଖା ହେଇଛି ଦେଖ ପେଜ୍ ଗୁଡ଼ା, ଏଇ ବୋଧେ ଏଇ ପିଲାଙ୍କର ତାଙ୍କର ଯେଉଁ ଆକାଉଣ୍ଟ ନମ୍ବର ଦେଇଛି, ତାଙ୍କର ଏସବୁ ଜିନିଷଟା ପଇସା ଗୁଡ଼ା କେତେ କେତେ ରିଫଣ୍ଡେବୁଲ୍ ହେବ ଏଇଠି ଲେଖା ହେଇଛି ଦେଖ। Total amount to be paid risk ହେଲା, ପେଡ଼୍ ଏତିକି ଟଙ୍କା ଦେଇଥିଲେ, CF validation, CF risk total secure amount ହେଲା, ଆକାଉଣ୍ଟ ନମ୍ବର XXY। ଯେଉଁ ପିଲାମାନେ ରହିଲ, ମୁଁ ଟିକେ ଟିକେ ସ୍ଲୋରେ ଚଲାଉଛି, ତୁମେ ଆରାମସେ ତୁମ ନିଜ ନାଁଟାକୁ ଚେକ୍ କରିବ। ଯେହେତୁ କ୍ଲାରିଟି ବି ଏଇଭଳି ପିଲା ଅଛି। ହଁ, ଏଇଟା ମୁଁ ନିଜେ ମାନେ ଭିଡ଼ିଓ କ୍ଲାରିଟି ହାଇ କଲେ ବି ଏଇଭଳି କ୍ଲାରିଟି ସବୁ ଷ୍ଟେଟ୍, ସବୁ ଜିଲ୍ଲା ନାଁରେ ଅଛି, ଦେଖିପାରୁଥିବ। ବାଲେଶ୍ୱର ଚାଲିଛି, ହଁ, ଭଦ୍ରକ ଆସିଗଲା, ବି ବି ଚାଲିଥିବ ହେଲା। ଭଦ୍ରକ ପରେ ଆସିଯିବ ପ୍ରାୟ ଆମର, ହଁ, ସେଇ ବଲାଙ୍ଗୀର ଆସିଲା। ବଲାଙ୍ଗୀର ପରେ ଏଇଟା କଟକର। ଯେଉଁ ଯେଉଁ ପିଲାମାନେ ରିଫଣ୍ଡେବୁଲ୍ ପଇସା ପାଇବାକୁ ଚାହୁଁଥିଲ, ଯିଏ ବି ଯେତିକି ଟଙ୍କା ଲେଖାଏ ଦେଇଥିଲ, ତୁମର କଲେଜ ନେମ୍, ତୁମ ଆକାଉଣ୍ଟ ନମ୍ବର, ତୁମର ବ୍ୟାଙ୍କ ନମ୍ବର, କେତେ ଟଙ୍କା ପଇସା ରିଫଣ୍ଡ ପାଇବ, ସବୁ ପିଲାଙ୍କର ଲିଷ୍ଟ ପିଲେ, ସବୁ ପିଲାଙ୍କର ଲିଷ୍ଟ ପିଲେ। ତୁମେ ନିଜର ଆକାଉଣ୍ଟରେ ଯେଉଁମାନେ ଯେତିକି ଟଙ୍କା ପାଇବାର ଥିଲା, ଆଡ଼ମିସନ୍ ହେଉ, CF fee ହେଉ, ଆଉ 8 ଦିନ କି 7 ଦିନ ଭିତରେ ଦେଖ, କାହିଁକିନା 3-4 ଦିନ କହିଛି, ହୁଏତ ଗୋଟେ ଦିନ 2 ଦିନ ଲେଟ୍ ହେଇପାରେ। 4-5 ଦିନ ପରେ ବି ଯାଇକି ତୁମେ ତୁମ ଆକାଉଣ୍ଟକୁ ଚେକ୍ କର। ତୁମମାନଙ୍କର ଫାଇନାଲି ପଇସା ପାଇବାର ଲିଷ୍ଟ ଆସିଯାଇଛି 23 ପେଜ୍ର, ମାନେ 2 କୋଟି 31 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପିଲା ପଇସା ରିଫଣ୍ଡେବୁଲ୍ ହେବେ, ପାଇବେ। +3ର ଦୁଇ ଦୁଇ ଥର ପିଲା ଆଡ଼ମିସନ୍ କରିଛନ୍ତି, ବହୁତ ପିଲା ତିନି ତିନି ଥର ଆଡ଼ମିସନ୍ କରିଥିବେ। ଯେଉଁ ପିଲା ଯେତେ ଟଙ୍କା ରିଫଣ୍ଡେବୁଲ୍ ପାଇବାର ଥିଲା, ସବୁ ପିଲାଙ୍କ ପାଇଁ ରିଫଣ୍ଡେବୁଲ୍ ପାଇଁ ପିଲାମାନେ ଆସିଥିଲା ଏଇ ଚିଠିଟି।
ତ ତୁମେମାନେ ଆକାଉଣ୍ଟ ଯାଇ ଚେକ୍ କରିବ ଆଉ କିଛି ଦିନ ଭିତରେ। ତ ପିଲେ, ମୁଁ ଦେଖାଇ ଦେଉଛି ସବୁଗୁଡ଼ା ସ୍ଲୋ ସ୍ଲୋରେ। ତୁମେ ଚାହିଁଲେ ସ୍କ୍ରିନସଟ୍ ମାରିକି ଜୁମ୍ କରି ପଢ଼ିପାରିବ, ତୁମ ନାଁ ଅଛି ନା ନାହିଁ ଡିଷ୍ଟ୍ରିକ୍ଟ ଅନୁସାରେ। ତ ଫାଇନାଲି ତୁମମାନେ ଅପେକ୍ଷାର ଅନ୍ତ। ଯେଉଁମାନେ କି ପଇସା ରିଫଣ୍ଡ ପାଉଥିଲ, ମୁଁ ତୁମକୁ କହିଥିଲି ଏ ବର୍ଷ ଶେଷ ସୁଦ୍ଧା ସବୁ ପିଲାଙ୍କର ପଇସା ରିଫଣ୍ଡେବୁଲ୍ ହେଇଯିବ। ତ ଓଡ଼ିଶା ସରକାର ବା the Government of Higher Education Department ତରଫରୁ ଫାଇନାଲି ରିଫଣ୍ଡେବୁଲ୍ ଚିଠି ଆସିଗଲା। ତ ବହୁତ ପିଲା ଚିନ୍ତିତ ଥିଲେ କାଳେ ପଇସା ଆସିବ କି ନାହିଁ। ତ କିନ୍ତୁ ପଇସାଟା ତୁମର ଆସିଯିବ। ଓକେ, thank you ପିଲାମାନେ, ଜୟ ହିନ୍ଦ।